ଆଜ୍ଞା, ଆମେ ଷ୍ଟୁଡେଣ୍ଟ, ଆମେ 5 ଟଙ୍କିଆ ଆହାର ଖାଇ ଝାଳ ନାଳ ହେଇ ପଢୁଛୁ। ଆମେ ପ୍ରମାଣ ଯୋଗାଡ଼ କରୁ, ଆପଣ ସେଠି IPS ଚେୟାରରେ ବସୁଛନ୍ତି କାହିଁକି?
16ଟା ପରୀକ୍ଷା ବାତିଲ ହେଲାଣି ଆସିକି, କ'ଣ ପାଇଁ? ପିଲା କି ପାଠ ପଢ଼ିବେ ନା ପଢ଼ିବେନି ଏଠି?
ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ଚେର କେଉଁଠୁ ଲମ୍ବିଛି କେଉଁ ଯାଏ? ଏପର୍ଯ୍ୟନ୍ତ 118 ଗିରଫ ପରେ ବି ନିଯୁକ୍ତି କେଳେଙ୍କାରୀର ଖଳନାୟକ କିଏ ତାହା ସ୍ପଷ୍ଟ ହୋଇନାହିଁ।
କେବଳ ବାଣିକ ନାଁ ଲେଖା ହେଇଛି, କିନ୍ତୁ କିଏ କଣ୍ଟାକ୍ଟ କଲା, କୋଉ ବାଣିକର କୋଉ କର୍ମଚାରୀ କଣ୍ଟାକ୍ଟ କଲା, ତା ଦେହରେ ସ୍ପଷ୍ଟୀକରଣ ଦେଇନି କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ।
କ୍ରାଇମବ୍ରାଞ୍ଚ ଜେରା କରୁଛି, କ୍ରାଇମବ୍ରାଞ୍ଚ ଡକଉଛି ଏବଂ ଖାଲି ଡକେଇଲେ ଆଉ ଜେରା କଲେ ହବନି।
ଆଜ୍ଞା,
ସରକାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ବିଗତ 24 ବର୍ଷ ଧରି ଏ ବ୍ୟବସ୍ଥା ଚାଲିଥିଲା।
ଆଉ ଏଥିରେ ଏମିତି ପଲିଟିକାଲ ଲିଙ୍କ ବାଲା ଲୋକ ଅଛନ୍ତି, ଆଉ ଭବିଷ୍ୟତରେ ବିଜୁ ଜନତା ଦଳ ମୁହଁ କଳା ହେଇଯିବ।
ଦମ ଅଛି, ବିଜେଡି ନେତାକୁ ବାନ୍ଧିକି ଦେଖାନ୍ତୁ, ଓଡ଼ିଶା ଲୋକ ସବୁ ବୁଝୁଛନ୍ତି ଆଜ୍ଞା।
ଷ୍ଟୁଡେଣ୍ଟଙ୍କ ପାଇଁ ଆକ୍ଚୁଆଲି କିଏ କେୟାର କରୁଛନ୍ତି ନା ନାହିଁ, ନା ଜଷ୍ଟ ପଲିଟିକାଲ ଆଇଡିଓଲୋଜି ହିଁ ପ୍ରମୋଟ କରାଯାଉଛି?
ଜଣେ ଆଶାୟୀ ଭାବରେ ଆପଣ କ'ଣ ଚାହୁଁଛନ୍ତି?
Strict punishment, strict action.
SI କେଳେଙ୍କାରୀ ବାଣିକ୍‌ରୁ ବିଜୟନଗରମ୍, ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8ଟାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।